ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଭେଲପୁର ଗାଁରେ ଜମିଜମା ବିବାଦକୁ କେନ୍ଦ୍ର କରି ସାନ ଭାଇ ଆକ୍ରମଣରେ ବଡ଼ ଭାଇର ଜୀବନ ଯାଇଛି। ସୂଚନା ମୁତାବକ, ଭେଲପୁର ଗ୍ରାମର ବଳରାମ ପ୍ରଧାନଙ୍କ ବଡ଼ ପୁଅ ରତ୍ନାକର ଓ ସାନ ପୁଅ ରାମକୃଷ୍ଣଙ୍କ ମଧ୍ୟରେ ବହୁ ଦିନରୁ ଜମିଜମା ବିବାଦ ଲାଗି ରହିଥିଲା। ରତ୍ନାକର ବିଲକୁ ଯାଇ ହିଡ଼ କାଟୁଥିବା ବେଳେ ରାମକୃଷ୍ଣ ତାକୁ ବିରୋଧ କରିଥିଲା। ଫଳରେ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇ ମାରପିଟ ଯାଏ କଥା ଯାଇଥିଲା। ଘଟଣାସ୍ଥଳରେ ସାନଭାଇ ରାମକୃଷ୍ଣ ଠେଙ୍ଗାରେ ରତ୍ନାକରଙ୍କ ମୁଣ୍ଡକୁ ପ୍ରହାର କରିବା ଫଳରେ ସେ ଗୁରୁତର ଆହତ ହୋଇ ପଡ଼ିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକେ ଧାଇଁ ଆସିବାରୁ ରାମକୃଷ୍ଣ ସେଠାରୁ ପଳାଇଥିଲେ। ରତ୍ନାକରକୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ଅଣାଯିବା ସମୟରେ ବାଟରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏ ସଂକ୍ରାନ୍ତରେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଖବର ପାଇ ବାଲିଆପାଳ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ପରେ ଫେରାର ହୋଇଯାଇଥିବା ଅଭିଯୁକ୍ତ ରାମକୃଷ୍ଣ ବାଲିଆପାଳ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ବାଲିଆପାଳରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।